ପସନ୍ଦ ଆସୁନି ସରକାରୀ ଶିକ୍ଷାନୁଷ୍ଠାନ, ଘରୋଇ କଲେଜ ମୁହାଁ ଶିକ୍ଷାର୍ଥୀ। ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ସରକାରୀ କଲେଜରେ କଟ୍ ଅଫ୍ ମାର୍କ ଭଲ ଥିଲେ ମଧ୍ୟ ଶିକ୍ଷାର୍ଥୀମାନେ ଘରୋଇ କଲେଜ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଉଦାହରଣ ସ୍ୱରୂପ, ଗୋଟିଏ ପଟେ ପ୍ରଥମ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟପଟେ ଘରୋଇ କଲେଜଗୁଡ଼ିକରେ 2 ମାସ ପୂର୍ବରୁ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ସେଥିପାଇଁ ଘରୋଇ କଲେଜକୁ ଅଧିକ ପସନ୍ଦ କରୁଛନ୍ତି ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ଉନ୍ନତମାନର ଶିକ୍ଷା ସାଙ୍ଗକୁ ଉଚ୍ଚକୋଟୀର ଭିତ୍ତିଭୂମି ରହିଛି, ଟିଚିଂ ସାଙ୍ଗକୁ କୋଚିଂ ସୁବିଧା, ହଷ୍ଟେଲରେ ରହି ପାଠ ପଢ଼ିବାର ସବୁ ସୁବିଧା ରହିଛି। ଘରୋଇ କଲେଜରେ ଷ୍ଟାଫ୍ ସଂଖ୍ୟା ଅଧିକ, ସରକାରୀ କଲେଜରେ ଷ୍ଟାଫଙ୍କ ନିଯୁକ୍ତି ହୋଇପାରୁନି। ଘରୋଇ କଲେଜରେ ଛାତ୍ରୀ ନିଜକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି, ଯେଉଁଥିପାଇଁ ପିଲାମାନେ ଘରୋଇ କଲେଜ ମୁହାଁ ହେଉଥିବା ଶିକ୍ଷାବିତ୍ କହିଛନ୍ତି।
ପ୍ରାଇଭେଟ୍ ଯେଉଁ କଲେଜ ଗୁଡ଼ାକ କୋଚିଂ କରୁଛନ୍ତି, ସେମାନେ ତ 3 ମାସ ଆଗରୁ ପାଠପଢ଼ା ଆରମ୍ଭ କରିଦେଲେଣି। ୟାଙ୍କର ତ ଏପର୍ଯ୍ୟନ୍ତ ପାଠପଢ଼ା ବୋଧେ ଆରମ୍ଭ ହେଇନି। ତେଣୁ ନ୍ୟାଚୁରାଲି ପିଲା ସେଠିକି ଯିବେ ନା। ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ସେଇଭଳିଆ ଇନଷ୍ଟିଟ୍ୟୁସନକୁ ଯିବେ।
କେବଳ ଛାତ୍ରଛାତ୍ରୀ କାହିଁକି, ଅଭିଭାବକଙ୍କର ମଧ୍ୟ ଅଧିକ ପସନ୍ଦ ଘରୋଇ ଶିକ୍ଷାନୁଷ୍ଠାନ। ଏହାର ମୂଳ କାରଣ ହେଉଛି ସରକାରୀ କଲେଜରେ ସଠିକ୍ ଶିକ୍ଷାଦାନ ଓ ଅଧ୍ୟାପକ ଅଧ୍ୟାପିକାଙ୍କ ଅଭାବ ରହିଛି, ଯାହାର ଫାଇଦା ନେଉଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ଏହା ବ୍ୟତୀତ ସରକାରୀ କଲେଜ ତୁଳନାରେ ଘରୋଇ କଲେଜରେ ପାଠପଢ଼ା ଓ ଟ୍ୟୁସନ ଖର୍ଚ୍ଚ ଅଧିକ ଥିଲେ ବି ସବୁ ସୁବିଧା ଗୋଟିଏ କ୍ୟାମ୍ପସରେ ଉପଲବ୍ଧ ହେଉଛି। ସେଥିପାଇଁ ସରକାରୀ କଲେଜ ପ୍ରତି ମନ ବଳାଉନାହାନ୍ତି ଅଭିଭାବକ।
ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଗଭର୍ଣ୍ଣମେଣ୍ଟ କଲେଜରେ ଆଉ ସେସବୁ ସୁବିଧା ଆଉ ନାହିଁ, ଯେଉଁଟାକି ପ୍ରାଇଭେଟ୍ କଲେଜ ମାନଙ୍କରେ ଅଛି। କଷ୍ଟ ହେଲେ ମଧ୍ୟ ପଢ଼ିବାକୁ ପଡ଼ୁଛି ଆଉ।
ଗଭର୍ଣ୍ଣମେଣ୍ଟ କଲେଜ ଯାହା ପଢ଼ା ହେଉଛି, ବିନା ଟ୍ୟୁସନରେ କେହି ପଢ଼ିପାରିବେନି। ପ୍ରାଇଭେଟ୍ କଲେଜ ସେମାନେ ଟ୍ୟୁସନ୍ କ'ଣ, ସେଇଠି ଟ୍ୟୁସନ୍ କରିଦେଉଛନ୍ତି। ସେମାନେ 8 ଘଣ୍ଟା ପାଠ ପଢ଼ାଉଛନ୍ତି, ଏମାନେ 5 ଘଣ୍ଟା ପାଠ ପଢ଼ାଉଛନ୍ତି। 8 ଘଣ୍ଟା 3 ଘଣ୍ଟା ଟ୍ୟୁସନ୍ ରଖୁଛନ୍ତି, ପଇସା ନେଉଛନ୍ତି। ଆଉ ତାଙ୍କ ପାଠପଢ଼ା ମାନ ଆଙ୍କ ପାଠପଢ଼ା ମାନ ଭିତରେ ଡିଫରେନ୍ସ ରହୁଛି।
ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିସ୍ଥିତି ଲାଗି ରହିଲେ କେବଳ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ଲାଭବାନ ହେବେ ତାହା ନୁହେଁ, ବରଂ ସରକାରୀ କଲେଜ ପ୍ରତି ମୋହ ଆହୁରି ତୁଟିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।